ଏଇଠି ପିଲାଙ୍କ ପ୍ରଶ୍ନ ଯେ ଶୀଘ୍ର ଇନକମ୍ ପାଇଁ କିମ୍ବା ଚାକିରି ପାଇଁ କ'ଣ କରିବା ଦରକାର? ମୁଁ କହିବି ଯେ କମ୍ପ୍ୟୁଟର କରିବା ଦରକାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟରର କ'ଣ ପ୍ରସ୍ପେକ୍ଟିଭ ଅଛି, କମ୍ପ୍ୟୁଟର କାହିଁକି କରିବା ଦରକାର, କେଉଁ କେଉଁ ଚାକିରିରେ କମ୍ପ୍ୟୁଟର ମାଗୁଛି ଏବଂ କମ୍ପ୍ୟୁଟର ଯଦି ଶିଖିଲ ତାହେଲେ କ'ଣ କରିପାରିବ, ମୁଁ ତୁମକୁ ଆଜି ଡିଟେଲରେ ବୁଝେଇବି। ତେଣୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଆମେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଦେଖିବା ପିଲାମାନେ, ବହୁତ ଗୁଡ଼ିଏ ଜବ୍ ଯେଉଁଟାକି କମ୍ପ୍ୟୁଟର ଦରକାର ପଡ଼ୁଛି ଏବଂ କେବଳ କମ୍ପ୍ୟୁଟର ନଥିବାରୁ, ତୁମର ସବୁ କ୍ୱାଲିଫିକେସନ୍ ଅଛି +2 କିମ୍ବା +3, କିନ୍ତୁ କମ୍ପ୍ୟୁଟର ନଥିବାରୁ ତୁମେ କ'ଣ ଆପ୍ଲାଏ କରିପାରୁନ। ଯେମିତିକି data entry operator। Data entry operator, ଡାଟାକୁ entry କରିବେ, ଗଭର୍ଣ୍ଣମେଣ୍ଟର ଜବ୍ ବାହାରେ, କିନ୍ତୁ ଆପ୍ଲାଏ କରିପାରୁନ ମାନେ କମ୍ପ୍ୟୁଟର ନ ଶିଖିଥିବା ହେତୁ। ତେଣୁ ମୁଁ ତୁମକୁ କୋର୍ସ ବି କହିଦେବି ଯେ କେଉଁ କେଉଁ କୋର୍ସ କରିବ କ'ଣ। କ୍ଲର୍କ ଚାକିରି ଦେଖ, ୱିଥ୍ କମ୍ପ୍ୟୁଟର ନଲେଜ। ଯେତେ ବି କ୍ଲର୍କ ଚାକିରି ବାହାରେ ଗଭର୍ଣ୍ଣମେଣ୍ଟ ଜବ୍ରେ, କ୍ଲର୍କ ଚାକିରି କମ୍ପ୍ୟୁଟର ନଲେଜ ଦରକାର ପଡ଼େ କିମ୍ବା କମ୍ପ୍ୟୁଟର ଅପରେଟର, ଗଭର୍ଣ୍ଣମେଣ୍ଟ ଅଫିସରେ କମ୍ପ୍ୟୁଟର ଅପରେଟର ଅନ୍ୟମାନଙ୍କୁ ଶିଖେଇବା ପାଇଁ ସେ ଜବ୍ ବି ବାହାରେ। ଆଉ ପଞ୍ଚାୟତ ବ୍ଲକ ଲେଭେଲ ଜବ୍ ଗୁଡ଼ିକ ଯେତେ ବି ବାହାରେ ନା, ତେଣୁ ଡାଟା ହ୍ୟାଣ୍ଡଲିଂ କରିବାକୁ ପଡ଼େ, ତ ସେମାନଙ୍କୁ ପଞ୍ଚାୟତ ବ୍ଲକ ଲେଭେଲରେ କମ୍ପ୍ୟୁଟର ନିହାତି ଦରକାର। କମ୍ପ୍ୟୁଟର ଏଜୁକେସନ୍ ବାହାରିଥିବ, କମ୍ପ୍ୟୁଟର ଏଜୁକେସନ୍ ଦରକାର। ପ୍ରାଇଭେଟ୍ ସେକ୍ଟର ଜବ୍ରେ ଦେଖିବା, କମ୍ପ୍ୟୁଟର ଅପରେଟର କିମ୍ବା ବ୍ୟାଙ୍କ ଅଫିସ୍ ଏକ୍ଜିକ୍ୟୁଟିଭ୍, ବ୍ୟାଙ୍କରେ ମଧ୍ୟ ଯେତେ ଏକ୍ଜିକ୍ୟୁଟିଭ୍ ସେମାନେ ଡାଟା ଏଣ୍ଟ୍ରି କରନ୍ତି, କମ୍ପ୍ୟୁଟର ଅପରେଟର ବି ଦରକାର ପଡ଼େ। ଅଫିସ୍ ଆସିଷ୍ଟାଣ୍ଟ, IT skills ବା କମ୍ପ୍ୟୁଟର ସ୍କିଲ୍ସ ଥିବ, ଟ୍ୟାଲି, ଡାଟା ଏଣ୍ଟ୍ରି ଏଗୁଡ଼ିକ ଯଦି ଶିଖିଥିବେ, ସ୍ପେଶାଲିଷ୍ଟ ସେ ଦରକାର ପଡ଼େ ଚାକିରି। ହେଲ୍ପ ଡେସ୍କରେ ରହିବା ପାଇଁ, ଟେକ୍ ସପୋର୍ଟ ରହିବା ପାଇଁ ବ୍ୟାଙ୍କ ଗୁଡ଼ିକରେ ଦରକାର ପଡ଼େ। ତାପରେ ଯଦି କମ୍ପ୍ୟୁଟରଟି ଶିଖିଥିବ ତାହେଲେ କ'ଣ ହେବ ନା ଫ୍ରିଲାନ୍ସିଂ ଅପରଚ୍ୟୁନିଟିଜ୍, ମାନେ ଘରେ ବସିକିରି ମଧ୍ୟ ବହୁତ କିଛି କାମ କରିପାରିବ। ଆଜିକାଲି ଟାଇପ୍ କରିଦେଲେ ତୁମକୁ ପଇସା ମିଳିବ, ଟାଇପିଂ ୱାର୍କ କରିପାରିବ, ଅନଲାଇନ୍ ଫର୍ମ ଫିଲିଂ କରିପାରିବ। ଅନଲାଇନ୍ ଫର୍ମ ଫିଲିଂ ଯେମିତିକି ମାନେ ଗୋଟେ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିପାରିବ। Data entry project ଗୁଡ଼ିକ କରିପାରିବ। ୱେବ୍ ଡିଜାଇନିଂ ମଧ୍ୟ କରିପାରିବ। ଆଜିକାଲି ୱେବସାଇଟ୍ ଖୋଲୁଛନ୍ତି। ତେଣୁ ଏଇଠି ଟିଚିଂ ଜବ୍ସ, ଟିଚିଂ ଜବ୍ରେ ମଧ୍ୟ ସବୁ ଟିଚିଂ ଜବ୍ରେ ନବୋଦୟ ହଉ କିମ୍ବା ସେଣ୍ଟ୍ରାଲ ସ୍କୁଲ ହଉ କିମ୍ବା ଆଦର୍ଶ ବିଦ୍ୟାଳୟ ହଉ କିମ୍ବା କୌଣସି ବି କେଉଁଠି ବି ଟିଚିଂ ଜବ୍ରେ PGT, TGT ସବୁ କ'ଣ ନା ଆଡ଼ିସନାଲି ସେମାନେ ମାଗନ୍ତି କ'ଣ ନା IT skill ଥିବା ଦରକାର, ମାନେ ସ୍କିଲ୍ ବେସ୍ଡ ରହିବା ଦରକାର, ମାନେ କମ୍ପ୍ୟୁଟର ଶିଖିଥିବା ଦରକାର। ତେଣୁ PGDCA course ମାଗନ୍ତି। ତେଣୁ ତୁମେ BEd ବି କରିଥାଅ, କିନ୍ତୁ ସବୁ ସବଜେକ୍ଟରେ ତୁମକୁ କମ୍ପ୍ୟୁଟର ସ୍କିଲ୍ସ ମାଗିଥିବ, ଠିକ୍ ଅଛି। ତେଣୁ ପ୍ରାଇଭେଟ୍ ଟ୍ୟୁଟର ମଧ୍ୟ ହେଇପାରିବ କମ୍ପ୍ୟୁଟର ସ୍କିଲ୍ସରେ। ତାପରେ ଦେଖିବା ଯଦି PGDCA ସହିତ, ଯଦି PGDCA ମାନେ କ'ଣ, PG, post graduate diploma in computer application, ତା ସହିତ ଯଦି ମାନେ ଆଉ ଅଲଗା କୋର୍ସ କରିଦେଉଛ କମ୍ପ୍ୟୁଟର, ଯେମିତିକି ପାଇଥନ୍ କିମ୍ବା ୱେବ୍ ଡିଜାଇନିଂ କିମ୍ବା ଡିଜିଟାଲ ମାର୍କେଟିଂ କରିଦେଉଛ, ତାହେଲେ web designing job, digital marketing job, junior software tester କିମ୍ବା ଟେକ୍ ସପୋର୍ଟ ମଧ୍ୟ ଜବ୍ ଗୁଡ଼ାକ ମିଳିଯିବ। ତାପରେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍ସ ଯେଉଁଠିକି କମ୍ପ୍ୟୁଟର ନଲେଜ ରିକ୍ୱାର କରୁଛୁ। ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ କ'ଣ? LDC, lower division clerk ବାହାରେ, UDC, ଅପର ଡିଭିଜନ କ୍ଲର୍କ ବାହାରେ, ଡାଟା ଏଣ୍ଟ୍ରି ଅପରେଟର ବାହାରେ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ବାହାରେ। ସମସ୍ତଙ୍କ ପାଇଁ କମ୍ପ୍ୟୁଟର ଦରକାର। ସେମାନେ କ'ଣ କରିବେ ନା ଏଇ ଯେଉଁ SSC ତାଙ୍କର, CHSL ତାଙ୍କର, ଷ୍ଟେଟ୍ PSC, ଏମାନେ ସବୁ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। କମ୍ପ୍ୟୁଟର ସ୍କିଲ୍ କ'ଣ ଦରକାର ପଡ଼େ? Typing speed plus MS Office ଦରକାର ପଡ଼େ। ବ୍ୟାଙ୍କିଂ ସେକ୍ଟର, ବ୍ୟାଙ୍କିଂ ସେକ୍ଟରରେ bank clerical, probationary officer, data processing assistant, ଏମାନଙ୍କ ପାଇଁ ମଧ୍ୟ କମ୍ପ୍ୟୁଟର ଏଜୁକେସନ୍ ନିହାତି ଦରକାର। ଗୋଟେ ବ୍ୟାଙ୍କ PO ହେବା ପାଇଁ, ବ୍ୟାଙ୍କ କ୍ଲର୍କ ହେବା ପାଇଁ ସବୁ ନିହାତି ତୁମର କମ୍ପ୍ୟୁଟର ଏଜୁକେସନ୍ ଦରକାର। ଯେମିତିକି ଏକ୍ଜାମ୍ କରୁଛି IBPS କିମ୍ବା SBI, RBI, ସବୁ ଏକ୍ଜାମ୍ରେ କ'ଣ ସେମାନେ ମାଗୁଛନ୍ତି? କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ କିମ୍ବା MS office ଶିଖିଥିବେ। ରେଲୱେ ଜବ୍ ଗୁଡ଼ିକରେ ପିଲାମାନେ ଯଦି ଦେଖିବା, ଜୁନିୟର କ୍ଲାର୍କ କିମ୍ବା ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କିମ୍ବା IT assistant, ଏଗୁଡ଼ିକ ସବୁ ରେଲୱେ ଜବ୍ରେ ଯେତେ ବି ସବୁ କମ୍ପ୍ୟୁଟର ଏଜୁକେସନ୍ ମାଗୁଛନ୍ତି। ତେଣୁ କମ୍ପ୍ୟୁଟର ନିହାତି କରିବା ଦରକାର। ଏକ୍ଜାମ୍ ଯେମିତିକି Railway Recruitment Board, NTPC, RRB, JE, computer skill କ'ଣ ଦରକାର ନା ଟାଇପିଂ ସ୍ପିଡ଼ ହେଇଥିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। ଆଚ୍ଛା, ଟିଚିଂ ଜବ୍ରେ ମଧ୍ୟ ମୁଁ ତୁମକୁ କହିଥିଲି, କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ସବୁଥିରେ କ'ଣ ନା ICT trainer ମଧ୍ୟ, ଇନଷ୍ଟ୍ରକ୍ଟର ମଧ୍ୟ କିମ୍ବା କମ୍ପ୍ୟୁଟର ଟିଚର ମଧ୍ୟ, ସବୁଆଡ଼େ କ'ଣ PGDCA କିମ୍ବା DCA କିମ୍ବା BCA ଦରକାର, ପ୍ଲସ୍ ଟିଚିଂ କ୍ୱାଲିଫିକେସନ୍ BEd କିମ୍ବା CT କିମ୍ବା ଟେଟ୍ ଦରକାର। ପଞ୍ଚାୟତ ଆଉ ବ୍ଲକ ଲେଭେଲ ଜବ୍ସ ଯେଉଁ ଯେତେ ବି ବାହାରେ, ତ ବ୍ଲକ ଲେଭେଲ ହଉ, ପଞ୍ଚାୟତ ଲେଭେଲ ହଉ, ନାଇଁ, ତେଣୁ ପୋଷ୍ଟାଲରେ ମଧ୍ୟ ଗ୍ରାମ ରୋଜଗାର ସେବକ କିମ୍ବା MIS assistant କିମ୍ବା VLE and CSC, ମାନେ କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ପଞ୍ଚାୟତ ବ୍ଲକ ଲେଭେଲ ଅଣ୍ଡରରେ, ତାହେଲେ PGDCA ଦରକାର ପଡ଼ୁଛି। ବେସିକ୍ ଇଣ୍ଟରନେଟ୍ ଚଲେଇ ପାରୁଥିବେ, ଅଫିସ୍ ସ୍କିଲ୍ ଦରକାର ପଡ଼ୁଛି। ପୋଲିସ ଡିଫେନ୍ସ ଜବ୍ରେ ମଧ୍ୟ କ୍ଲରିକାଲ ଏବଂ DEO post କିମ୍ବା ପୋଲିସରେ, ଆର୍ମିରେ, CRPFରେ, BSFରେ ସବୁ କମ୍ପ୍ୟୁଟର ଦରକାର ପଡ଼ୁଛି। UPSC, state PSC ପୋଷ୍ଟରେ ଯଦି UPSC ହଉ, ଷ୍ଟେଟ୍ PSC post ହଉ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ଯେଉଁ ପରୀକ୍ଷା ହୁଏ, ବହୁତ ଗୁଡ଼ିଏ ପୋଷ୍ଟ ବାହାରେ। ବ୍ଲକ ଡେଭଲପମେଣ୍ଟ ଅଫିସର, BDO ଯେଉଁ होते, ବ୍ଲକ ଡେଭଲପମେଣ୍ଟ ଅଫିସର, ସମସ୍ତଙ୍କ ପାଇଁ କ'ଣ ନା computer literacy is a compulsory thing. Private ସେକ୍ଟରରେ ମାନେ ଆଡମିନିଷ୍ଟ୍ରେସନ କିମ୍ବା ବ୍ୟାଙ୍କ ଅଫିସରେ ରିସେପସନିଷ୍ଟ ହେଲେ ବି କମ୍ପ୍ୟୁଟର ଦରକାର ଏଜୁକେସନ୍। ଅଫିସ ଆସିଷ୍ଟାଣ୍ଟରେ କମ୍ପ୍ୟୁଟର ଏଜୁକେସନ୍ ଦରକାର। HR ଆସିଷ୍ଟାଣ୍ଟରେ, ହ୍ୟୁମାନ୍ ରିସୋର୍ସ ଆସିଷ୍ଟାଣ୍ଟରେ କମ୍ପ୍ୟୁଟର ଏଜୁକେସନ୍ ଦରକାର। MS Word, Excel, email, internet browsing ଏଗୁଡ଼ାକ ସବୁ ଶିଖାନ୍ତି PGDCA କୋର୍ସରେ। ଆକାଉଣ୍ଟସ୍ ଆଣ୍ଡ ଫାଇନାନ୍ସରେ ମଧ୍ୟ ଟ୍ୟାଲି ଅପରେଟର କିମ୍ବା ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଦରକାର ହୁଏ, ତେଣୁ ଟ୍ୟାଲି ପ୍ଲସ୍ ଏକ୍ସେଲ୍ ଦରକାର ହୁଏ। IT ଆଉ BPO ସେକ୍ଟରରେ ଯଦି ଅଛନ୍ତି, ତାହେଲେ IT ଆଉ BPO ସେକ୍ଟରରେ କ'ଣ ହୁଏ, ଏଇଟା ଗୋଟେ ଏମର୍ଜିଂ ସେକ୍ଟର ମାନେ ଚାକିରିର। Tech support executive, data entry operator, process executive ସେଗୁଡ଼ା ଦରକାର ପଡ଼େ। ତ typing plus basic computer education, email, CRM software ଚଲେଇ ପାରୁଥିବେ। Education and coaching institutes, computer tutor, education coaching ଇନଷ୍ଟିଚ୍ୟୁଟ୍ରେ ବା ଏଜୁକେସନର କୋଚିଂ ଇନଷ୍ଟିଚ୍ୟୁଟ୍ରେ କମ୍ପ୍ୟୁଟର ଟ୍ୟୁଟର ଦରକାର ପଡ଼େ। ଅନଲାଇନ୍ ଟିଚିଂ ଆସିଷ୍ଟାଣ୍ଟ ଦରକାର ପଡ଼େ, ତ ସେଠି PGDCA କିମ୍ବା BCA ମାଗନ୍ତି। ଆଚ୍ଛା, ସବ ଦୋକାନ, ତୁମେ ଦୋକାନ ଗୁଡ଼ିକରେ, ଯେତେ ବି ବଡ଼ ବଡ଼ ଦୋକାନ ଗୁଡ଼ିକରେ ଦେଖିଛ, ମଲ୍ ଗୁଡ଼ିକରେ ଦେଖିଛ, କମ୍ପ୍ୟୁଟର ଥିବ ଏବଂ କମ୍ପ୍ୟୁଟରରେ ସବୁ ବିଲିଂ ହୁଏ। ତେଣୁ ରିଟେଲ ସପ୍ରେ କିମ୍ବା ଦୋକାନରେ କିମ୍ବା ସେଲ୍ସରେ ସବୁଆଡ଼େ ତୁମେ ଚାକିରି କରିପାରିବ ବିଲିଂ ଏକ୍ଜିକ୍ୟୁଟିଭ ଭାବରେ ୱିଥ୍ ସଫ୍ଟୱେର୍। ଇନଭେଣ୍ଟରି ମ୍ୟାନେଜର ମଧ୍ୟ ଯେଉଁ POS systems, Excel, basic accounting software ଜାଣିବା ଦରକାର। Freelancing and online job, online job ଯେତେ ବି ଫ୍ରିଲେନ୍ସିଂ, ଘରେ ବସିକରି ଡାଟା ଏଣ୍ଟ୍ରି କରିବା, ଅନଲାଇନ୍ ଟ୍ୟୁଟରିଂ କରିବା, ଟିଚିଂ ଦେବା ଅନଲାଇନ୍, ଯେମିତିକି ମୁଁ ଦେଉଛି, କଣ୍ଟେଣ୍ଟ ରାଇଟିଂ କରିବା, ସବୁ କିଛି ଜଷ୍ଟ ଗୋଟେ PC ଦରକାର, ମାନେ କମ୍ପ୍ୟୁଟର ଦରକାର, ପର୍ସନାଲ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆଉ କମ୍ପ୍ୟୁଟର ନଲେଜ ଦରକାର। ତାପରେ ମୁଁ କହୁଛି କମ୍ପ୍ୟୁଟର କୋର୍ସ କେତେ ଗୁଡ଼ାକ, ଯେଉଁଗୁଡ଼ାକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଲ୍ପ କରିବ। ପ୍ରଥମତଃ କଥା ହେଉଛି DCA, Diploma in Computer Application, କିମ୍ବା PGDCA, Post Graduate Diploma in Computer Application, କିମ୍ବା ଟାଲି ୱିଥ୍ GST, କିମ୍ବା MS Office, Word, Excel, PowerPoint ଶିଖିଥିବ, କିମ୍ବା ଟାଇପିଂ ଇଂଲିଶ, ହିନ୍ଦୀ, ଓଡ଼ିଆ ଶିଖିଥିବ, basic internet and email handling, digital marketing, ଏଗୁଡ଼ିକ ଶିଖିବା ପଡ଼ିବ। ଯଦି ତୁମେ ଶିଖିବ, ତାହେଲେ ବହୁତ କିଛି ଜବ୍ ଅପରଚ୍ୟୁନିଟି ଅଛି। କମ୍ପ୍ୟୁଟର ହାର୍ଡ଼ୱେର୍, ନେଟୱାର୍କ କିମ୍ବା coding, HTML, Python, Java, if you want IT jobs. ତାପରେ ଅର୍ଣ୍ଣିଂ ମେଥଡ଼୍ସ, କେମିତି ଆମେ ପଇସା ରୋଜଗାର କରିପାରିବା, କେମିତି କମ୍ପ୍ୟୁଟର ଶିଖିକିରି ଇଣ୍ଟରନେଟ୍ ଦ୍ୱାରା ପଇସା ରୋଜଗାର କରିପାରିବା। ଦେଖ, କ'ଣ କ'ଣ ୱାର୍କ ଅଛି, କ'ଣ କ'ଣ ଇନକମ୍ ସୋର୍ସ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିପାରିବ, କାହିଁକିନା କମ୍ପ୍ୟୁଟର ନ ଚଲେଇ ପାରିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କରିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ, ତେଣୁ ରେଭିନ୍ୟୁ ପାଇବ, ସ୍ପନ୍ସରସିପ୍ କିମ୍ବା ପେଡ୍ ଆଡ୍ ରେଭିନ୍ୟୁକୁ ଇଏ କରିପାରିବ, ସ୍ପନ୍ସରସିପ୍ ବି କରିପାରିବ, ୟୁଟ୍ୟୁବ୍ ଚ୍ୟାନେଲରେ ପେଡ୍ ପ୍ରମୋସନ୍ କରିପାରିବ, କିମ୍ବା ଫେସବୁକ୍ରେ ମଧ୍ୟ reels, Meta monetization, ad breaks କିମ୍ବା ରିଲ୍ସ ବୋନସ୍ ପଇସା ଆଣିପାରିବ। ଇନଷ୍ଟାଗ୍ରାମରେ ମଧ୍ୟ ପଇସା କମେଇ ପାରିବ, କିନ୍ତୁ କମ୍ପ୍ୟୁଟର ଜାଣିବା ନିହାତି ଦରକାର। ରିଲ୍ସ ବୋନସ୍ କିମ୍ବା brand deals, online tutoring, online teaching ଦେଇପାରିବ ୟୁଟ୍ୟୁବରେ, ଅନଏକାଡେମୀରେ କିମ୍ବା ବେଦାନ୍ତୁରେ। ଫ୍ରିଲେନ୍ସିଂ, ଘରେ ବସିକରି ଏଇ ଯେଉଁ ୱେବସାଇଟ୍ ଅଛି ଫାଇଭର କିମ୍ବା ଅପୱାର୍କ, ଏଠି ଡିଜାଇନିଂ, ଟାଇପିଂ ଏଗୁଡ଼ିକ ସବୁ ଜବ୍ ପାଇପାରିବ ଅନଲାଇନ୍। ଆଫିଲିଏଟ୍ ମାର୍କେଟିଂ, ବିଭିନ୍ନ ପ୍ରକାର ଆମାଜନ୍, ଫ୍ଲିପକାର୍ଟର ଜିନିଷ ଗୁଡ଼ିକୁ ବିକ୍ରି କରିପାରିବ। ଡିଜିଟାଲ ମାର୍କେଟ, କମ୍ପ୍ୟୁଟର ଦ୍ୱାରା, ଅନଲାଇନ୍ ଦ୍ୱାରା ଡିଜିଟାଲ ମାର୍କେଟିଂ, କମ୍ପ୍ୟୁଟର ବସିକରି କମିଶନ ଆର୍ନ କରିପାରିବ, କ୍ଲାଏଣ୍ଟସ୍ ମାନଙ୍କ ଠାରୁ ମଧ୍ୟ ପଇସା ନେଇପାରିବ। Top short term computer courses after 12th, ମାନେ 12th ପରେ ବା +2 ପରେ ସର୍ଟ ଟର୍ମ କୋର୍ସେସ୍ କ'ଣ କ'ଣ ଅଛି? ଗୋଟେ ହେଉଛି DCA, Diploma in Computer Application। ଏଇଟା PGDCA ମଧ୍ୟ, ସେଇଟା 6 ମାସରୁ କିମ୍ବା ୱାନ୍ ଇୟର୍ ପର୍ଯ୍ୟନ୍ତ ଚାଲିବ।
MS office ଶିଖିବେ, ଇଣ୍ଟରନେଟ୍ ଶିଖିବେ, typing, basics of C, Tally ଶିଖିବେ, ଯାହାଫଳରେ କି ରୋଜଗାର କରିପାରିବେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍ ଅଛି ସବୁ ଡାଟା ଏଣ୍ଟ୍ରି କିମ୍ବା ଟିଚିଂରେ। ତ 8,000ରୁ 15,000 ପର୍ଯ୍ୟନ୍ତ per month job, tuition, teaching institution, classes ଏଗୁଡ଼ିକରେ କରିପାରିବେ। ଯଦି ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଲା ୟା ପୋଷ୍ଟାଲ ଜବ୍ ଲାଗିଲା କିମ୍ବା ପ୍ରାଇଭେଟ୍ ଜବ୍ ଲାଗିଲା, ତାହେଲେ ବହୁତ ପଇସା ମଧ୍ୟ କମେଇ ପାରିବେ। ଟାଲି GST ଏଇଟା ଶିଖିପାରିବେ। ଟାଲି GST ଯେଉଁଟାକି 3ରୁ 6 ମାସ ଭିତରେ ଶିଖିପାରିବେ। ତେଣୁ ଏଇଠି ବିଭିନ୍ନ ପ୍ରକାର ଜବ୍ ଅଛି, ଯେଉଁଟାକି CA office, billing ଡିପାର୍ଟମେଣ୍ଟରେ ଜବ୍ ଇନ୍ ସପ୍ସ ନାଇଁ, ବଢ଼ିଆ ପଇସା କମେଇ ପାରିବେ। Video editing and YouTube creator course. Video editing, YouTube creator course ଯଦି କରିଦେଲ, ତାହେଲେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ୟୁଟ୍ୟୁବରେ କେମିତି କ'ଣ କରାଯାଏ, ପ୍ରପର୍ ଗାଇଡ଼ାନ୍ସ ପାଇଲେ ଗୋଟେ ମାସରୁ 3 ମାସ ଭିତରେ। ତେଣୁ ବିଭିନ୍ନ ପ୍ରକାର ଫିଲ୍ମୋରା କିମ୍ବା ପ୍ରିମିୟର, କ୍ୟାପକଟ୍ କେମିତି କ'ଣ କରନ୍ତି ଦେଖିବ। ତାପରେ କଣ୍ଟେଣ୍ଟ କ୍ରିଏଟର କଲେ ବହୁତ ବଢ଼ିଆ ପଇସା ମିଳିବ। ଡିଜିଟାଲ ମାର୍କେଟିଂରେ 2ରୁ 6 ମାସ, ଯେଉଁଟାକି SEO, Facebook ads କିମ୍ବା ଇନଷ୍ଟାଗ୍ରାମ ମାର୍କେଟିଂ କେମିତି ୟୁଟ୍ୟୁବ୍ ଗ୍ରୋଥ୍ ହୁଏ, ସେଗୁଡ଼ା ସବୁ ଜାଣିକିରି ମଧ୍ୟ ପଇସା କମେଇ ପାରିବ। ବେସିକ୍ ୱେବ୍ ଡିଜାଇନିଂ 3ରୁ 6 ମାସ ସେଟା ଶିଖିବାକୁ ପଡ଼େ ଏବଂ ତାପରେ ପରେ ନିଜର ମାନେ ୱେବସାଇଟ୍ କ୍ରିଏଟ୍ କରିବା, ଏଗୁଡ଼ିକ ଗୋଟେ ବ୍ଲଗ୍ ତିଆରି କରିବା, ଏଗୁଡ଼ିକ କଲେ ମଧ୍ୟ ବହୁତ ପଇସା ରୋଜଗାର କରିପାରିବ। MS office ଆଉ ଇଣ୍ଟରନେଟ୍ ଟାଇପିଂ ଏଗୁଡ଼ିକ ସବୁ ଶିଖିଗଲେ, 1ରୁ 3 ମାସ ଶିଖିଗଲେ, Word, Excel, PowerPoint, email, typing skill ସେଗୁଡ଼ା ସବୁ ଶିଖିଗଲେ, ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ଗୁଡ଼ିକ ଅଛି, ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଅଛି, ଭଲ ପଇସା ରୋଜଗାର କରିପାରିବ। Online teaching, screen recording tools, ତ ସେଇ ଯେ ଶିଖିଲେ ଅନଲାଇନ୍ ଟିଚିଂ କେମିତି ଦେଇପାରିବ, ସ୍କ୍ରିନ୍ ରେକର୍ଡ଼ିଂ ଟୁଲ୍ସ କେମିତି ଦେଇପାରିବ, ଗୋଟେ ମାସରୁ 2 ମାସ ଭିତରେ ଶିଖିଲେ PowerPoint, OBS, screen recording, Google Forms କେମିତି ୟୁଜ୍ କରିପାରିବ ଜାଣିପାରିବ। ତେଣୁ ଅର୍ଣ୍ଣିଂ କରିବ ଥ୍ରୁ ୟୁଟ୍ୟୁବ୍, ଅନଲାଇନ୍ ଟ୍ୟୁସନ୍ କିମ୍ବା Google ads. Basic Python program ଯଦି କରିବ, ପାଇଥନ୍ ପ୍ରୋଗ୍ରାମ ଯଦି ଶିଖିବ, ତାହେଲେ ସେଥିରେ ତୁମେ foundation of coding, data science and automation ଜାଣିପାରିବ। ତେଣୁ ନେକ୍ସଟ ହେଉଛି କାନଭା ଡିଜାଇନିଂ। କାନଭା ଡିଜାଇନିଂରେ social media posters, thumbnail, YouTube banner ସେଗୁଡ଼ିକ ଡିଜାଇନ୍ କରିକିରି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫ୍ରିଲାନ୍ସ ଡିଜାଇନରେ ତାହେଲେ ଭଲ ପଇସା କମେଇ ପାରିବ। ସାଇବର ସିକ୍ୟୁରିଟି ବେସିକ୍, ଏବେ ବହୁତ ମାନେ ଅନଲାଇନ୍ ଚୋରି ହେଉଛି, ତେଣୁ ସାଇବର ସିକ୍ୟୁରିଟି ବେସିକ୍ ଯଦି ଜାଣିନିଅ 2-3 ମାସ ଭିତରେ, ତାହେଲେ ମାନେ tech careers, secure social media, ବିଭିନ୍ନ ପ୍ରକାର ଜବ୍ ଅଛି କିମ୍ବା ତୁମେ ନିଜେ ମଧ୍ୟ କାମ କରିପାରିବ। ତ ପିଲାମାନେ, ଏଇଠି ମୁଁ ଦେଖେଇଲି ଯେ କମ୍ପ୍ୟୁଟର ହିଁ ତୁମର ଦୁନିଆକୁ ଖୋଲିଦେବ। କମ୍ପ୍ୟୁଟର ନାହିଁ ତ କିଛି ନାହିଁ, କମ୍ପ୍ୟୁଟର ଅଛି ତ ସବୁ କିଛି ସର୍ଭିସ୍ ଅଛି ତୁମ ପାଇଁ। ତେଣୁ ଆଉ ଡେରି କାହିଁକି? +2 ପରେ ଯଦି ଚାହୁଁଛ, ତାହେଲେ ସମୟ ଅଛି। ତେଣୁ ବେଷ୍ଟ ଟାଇମ୍ this is. ତେଣୁ କମ୍ପ୍ୟୁଟର କୋର୍ସ କରିନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।